ଆନନ୍ଦ ଉଲ୍ଲାସ ମଧ୍ୟରେ ସମାପନ ହେଲା ସୋମନାଥପୁର ଗ୍ରାମରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଉତ୍ସବ। ଭାଇଚାରାର ଗ୍ରାମ ସୋମନାଥପୁର। ଏହି ଗ୍ରାମରେ ଉଭୟ ସମ୍ପ୍ରଦାୟର ଲୋକେ ବସବାସ କରିଥାନ୍ତି। ଉଭୟ ସମ୍ପ୍ରଦାୟଙ୍କର ପର୍ବପର୍ବାଣୀକୁ ଉଭୟ ସମ୍ପ୍ରଦାୟର ସହଯୋଗରେ ପାଳନ କରାଯାଇଥାଏ। ସେହିଭଳି ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଉତ୍ସବକୁ ଉଭୟ ସମ୍ପ୍ରଦାୟର ଲୋକେ ବେଶ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରିଛନ୍ତି। ଚଳିତ ବର୍ଷ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ବେଶ ଆଡ଼ମ୍ବର ସହକାରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଉତ୍ସବ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ପାଳନ କରାଯାଇଛି। ମାଙ୍କର ସୁନ୍ଦର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇ ସୁନାମଧନ୍ୟ ବ୍ରାହ୍ମଣଙ୍କ ଦ୍ୱାରା ପୂଜା, ଚଣ୍ଡୀପାଠ, ହୋମ ଯଜ୍ଞ ପ୍ରଭୃତି କରାଯିବା ସହିତ ଦଶମୀ ଦିନ ମାଙ୍କର ରୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା ପରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ପ୍ରତ୍ୟେକ ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। କମିଟିର ସଭାପତି ଧୀରେନ୍ଦ୍ର ମହାପାତ୍ରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁବ୍ରତ ବେହେରା, ନରୋତ୍ତମ ମହାପାତ୍ର, ହରିମୋହନ ଦାସ, କୈଳାସ ସେନାପତି, ପ୍ରଦୀପ ପତି, ପ୍ରଫୁଲ୍ଲ ପତି, ରବିନାରାୟଣ ବେହେରା, ପ୍ରଫୁଲ୍ଲ ମହାନ୍ତି, ସୁଧୀର ଦାସ, ହରେକୃଷ୍ଣ ପାତ୍ର, ସୂର୍ଯ୍ୟକାନ୍ତ ପଣ୍ଡା, ରମାକାନ୍ତ ମହାଳିକ, ପୂର୍ଣ୍ଣଚନ୍ଦ୍ର ମହାଳିକ, ପ୍ରଦୀପ ଦାସ, ଶେଖ ମେହରବାନ, ସମୀର ଖାଁ, ମହେନ୍ଦ୍ର ମହାନ୍ତି, ଦେବେନ୍ଦ୍ର ମହାଳିକ, କାଉନସିଲର ହେମବତୀ ବେହେରା ଓ ତାଙ୍କ ପ୍ରତିନିଧି ଯଦୁନାରାୟଣ ବେହେରାଙ୍କର ସହଯୋଗରେ ମାଙ୍କର ପୂଜା ଉତ୍ସବ ସମାପନ ହୋଇଛି।
ଶାରଦୀୟ ପାର୍ବଣ ପୂଜା ଉପଲକ୍ଷେ ସୋମନାଥପୁର ଗ୍ରାମବାସୀ ଉଭୟ ହିନ୍ଦୁ ମୁସଲମାନ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ପ୍ରତିକୂଳ ପାଗ ସତ୍ତ୍ୱେ ଆମର ମହାନବମୀ ପୂଜା, ଗଲାକାଲି ଅଷ୍ଟମୀ ପୂଜା, ଷଷ୍ଠୀ ପୂଜା ଠାରୁ ଆମର ପୂଜା ବିଧିବିଧାନ ଯେମିତି ହେବା କଥା ସେଥିରେ କୌଣସି ମାତ୍ର ଊଣା କରାଯାଇ ନାହିଁ। ପୂଜା ଯେମିତି ହେବା କଥା ହେଇଛି। ଲୋକ ଆମର ଯେମିତି ଆସିବା କଥା, ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ଆସିଛନ୍ତି। ଆମର 600 ପାଖାପାଖି ଡାଲା ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଗଲାକାଲି ଅଷ୍ଟମୀ ପୂଜାରେ ଲାଗିଥିଲା। ଆସନ୍ତା ବର୍ଷ ଆମର ଏଇ ମଣ୍ଡପରେ ଆମେ ସିଲଭର ଜୁବୁଲି ପାଳନ କରିବା ପାଇଁ ଯିବୁ। ଆସନ୍ତା ବର୍ଷକୁ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ସିଲଭର ଜୁବୁଲି ଏଇ ମଣ୍ଡପରେ ପାଳନ ହେବ। ସେଥିପାଇଁ ସମସ୍ତ ଜନସାଧାରଣଙ୍କର ସହଯୋଗ ଆମେ କାମନା କରୁଛୁ। ଏଇ ବର୍ଷରୁ ଏଇ ବର୍ଷ ମାନେ ଖର୍ଚ୍ଚ କାଟ କରାଯାଇ, ମାନେ ଲିମିଟେଡ଼ ଖର୍ଚ୍ଚ କରାଯାଇ ଯେତିକି ହେଇପାରିବ, କିନ୍ତୁ ପୂଜାରେ କୌଣସି ପ୍ରକାର ଖର୍ଚ୍ଚ କାଟ କରାଯାଇ ନାହିଁ। ପୂଜା ଯେମିତି ହେବା କଥା ବିଧିବିଧାନ ସହକାରେ ପୂଜା ହେଇଛି। ଆସନ୍ତା ବର୍ଷ ଆମେ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ସୁପର ସାଇକ୍ଲୋନ୍ ଯେ ମହାବାତ୍ୟା ବର୍ଷ 1999, ସେଇ ବର୍ଷ ପୂଜା ଆରମ୍ଭ ହୋଇଥିଲା। ଆଜିକି 24 ବର୍ଷ ଏଇ ବର୍ଷକୁ ହେଲା। ଆସନ୍ତା ବର୍ଷ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଠି ସିଲଭର ଜୁବଲି ଆମେ ପାଳନ କରିବୁ। ସେଥିପାଇଁ ସମସ୍ତ କମିଟି ମେମ୍ବର, ସମସ୍ତ ଜନସାଧାରଣ, ଗ୍ରାମବାସୀମାନଙ୍କର ସହଯୋଗ ଆମେ କାମନା କରୁଛୁ ଯେ ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଏ ଆମର ସିଲଭର ଜୁବଲି ସକ୍ସେସଫୁଲି ଆମେ ହେବ ବୋଲିକି ଆଶା କରୁଛୁ। ଏ ବର୍ଷ ପ୍ରତିକୂଳ ପାଗ ସତ୍ତ୍ୱେ ବି ଆମର ସନ୍ଧ୍ୟାବେଳେ ବହୁ ଲୋକ ସମାଗମ, ଯେମିତି ଆମର ଖେଚୁଡ଼ି ଭୋଗ ନବମୀ ଦିନ ହେବା କଥା, ଖେଚୁଡ଼ି ଭୋଗ ପ୍ରସାଦ ବିତରଣ କରାଯାଇଛି। ଆଉ ଆସନ୍ତାକାଲି ମାଆଙ୍କର ବିସର୍ଜନ, ଆଉ ତା ପରଦିନ ଆମର ଭସାଣି ଉତ୍ସବ ପାଳନ କରାଯିବ। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ଉତ୍ସବକୁ, ଭସାଣି ଉତ୍ସବକୁ ପାଳନ କରିବା। ଏଠି ସବୁ ଯେକୌଣସି ସୋମନାଥପୁର ଗାଁରେ ଯେକୌଣସି ପର୍ବପର୍ବାଣୀ, ଆମର 12 ମାସର 13 ପର୍ବ ଭଳିଆ ଏଠି ହିନ୍ଦୁ ମୁସଲିମ ଭାଇଚାରାର ଗାଁ। ଏ ଆମର ମୁସଲିମ ଭାଇମାନେ ଆସନ୍ତି, ଏଠି ସହଯୋଗ କରନ୍ତି। ତାଙ୍କ ଏଇ ହଜରତ ମହମ୍ମଦ ଜନ୍ମଦିନ ବି ଆମର ଲକ୍ଷ୍ମୀ ପୂଜା ଦିନ ପଡ଼ୁଛି, ଆମେ ବି ସହଯୋଗ କରିବୁ। ସେଦିନ ଲକ୍ଷ୍ମୀ ପୂଜା ହେବ, ଉଭୟ ହଜରତ ଜନ୍ମଦିନ ବି ପାଳନ କରାଯିବ। ସେଥିପାଇଁ ମୁଁ କମିଟି ତରଫରୁ ଉଭୟ ହିନ୍ଦୁ ମୁସଲିମ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।